ଛାତ୍ର କଂଗ୍ରେସର ବିଧାନସଭା ଘେରାଉ ସମୟରେ ପୋଲିସର ଛାତ୍ରଛାତ୍ରୀଙ୍କ ଉପରେ କଂଗ୍ରେସ ଭବନ ଭିତରେ ଆକ୍ରମଣର ପ୍ରତିବାଦ ଏବଂ ଦୋଷୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱର ଡିସିପିଙ୍କ ଅଫିସ ସମ୍ମୁଖରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟ, ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ ଏବଂ ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ପ୍ରମୁଖ ସାମିଲ ହୋଇଥିଲେ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି।
ଆମର ପ୍ରଥମ ଆମ ଜାତୀୟ କଂଗ୍ରେସ ଅଫିସ, ପିସିସି ଅଫିସ ଭିତରେ ପୁଲିସ ଜବରଦସ୍ତ ପଶି କବାଟ ଭାଙ୍ଗିବା, ଆଲମିରା ଭାଙ୍ଗିବା, ପୋଥି ଚିରିବା, ଲେଡିଜକି ବାଡ଼େଇବା, ଯୁବକଙ୍କୁ ବାଡ଼େଇବା, ତାର ଦୃଢ଼ ପ୍ରତିବାଦ। ଦ୍ୱିତୀୟ, ଯୋଉ ମମତା ମେହେର ପାଇଁ 9 ଦିନ ବିଧାନସଭା ବନ୍ଦ ହେଲା, ଡାଲି ବଢ଼ିଲା, ତେଲ ବଢ଼ିଲା, ପୋଟଳ କିଲୋ 125, ଜହ୍ନି 100, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଦରଦାମ ଉପରେ ଏ ହେଉଛି ପ୍ରତିବାଦ ସଭା।
ଭାବରେ ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତିରେ କଂଗ୍ରେସ ଭବନ ଭିତରକୁ ଯାଇ ନିରୀହ ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏବଂ ମହିଳାମାନଙ୍କୁ ଲାଠିଚାର୍ଜ କଲା ଏବଂ ଅତ୍ୟଧିକ ଭାବରେ ସେମାନେ ଯେଉଁ ଉନ୍ମତ୍ତ ହେଇକି କଂଗ୍ରେସ ଭବନ ଭିତରେ ଯେଉଁ କାର୍ଯ୍ୟକ୍ରମ କଲେ, କେବେ ଇତିହାସରେ ଏକଥା ନଥିଲା। ଅବସ୍ଥାରେ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ତାକୁ ଆମେ କୌଣସି ବାଟରେ ଛାଡ଼ିବୁ ନାହିଁ। ଏ କାର୍ଯ୍ୟକ୍ରମ ଗୋଟାଏ ପରେ ଗୋଟାଏ ଚାଲିବ।